ସରପଞ୍ଚଙ୍କ ମେରୀ ରାୟ ନୀତି ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ବର୍ଷେ ଯାଇନି ଏରସମା କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଏଭଳି ରାଜ୍ ଚଳାଇଛନ୍ତି। ଫଳରେ ଲୋକେ ଅତିଷ୍ଠ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଶୋଭାଯାତ୍ରାରେ ଯାଇ ଧାରଣାରେ ବସିଛନ୍ତି ଗାଁ ଲୋକେ। ଷ୍ଟାଣ୍ଡିଂ ସରପଞ୍ଚଙ୍କ ବିରୋଧରେ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ତେବେ କାହିଁକି, କଣ ଏମିତି କରିଛନ୍ତି ସରପଞ୍ଚ ମହାଶୟ? ହଁ, ଜଗତସିଂହପୁର ଏରସମା ବ୍ଲକ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଚଲାଇଛନ୍ତି ମେରୀ ରାୟା ନୀତି। ମଲା ଲୋକଙ୍କ ନାଁରେ ଭତ୍ତା ଉଠାଇ ନେଉଥିବା ବେଳେ ପ୍ରତିବାଦ କଲେ ଜୀବିତ ଲୋକଙ୍କୁ ମୃତ ଦର୍ଶାଇ ତାଙ୍କ ଭତ୍ତା ବନ୍ଦ କରିଦେଉଛନ୍ତି। ଖାଲି ସେତିକି ନୁହେଁ, ଗାଁରେ ପିଇବା ପାଣି ଯୋଗାଣରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ବେଳେ ହାତ ଘୁଞ୍ଚା ନଦେଲେ ଇନ୍ଦିରା ଆବାସ ମିଳିବା ମଧ୍ୟ ସମ୍ଭବ ହେଉନି।
ଏପର୍ଯ୍ୟନ୍ତ ମୋର ଘର ନାହିଁ। 99 ମସିହାରୁ ଏପର୍ଯ୍ୟନ୍ତ ମୁଁ ଘର ପାଇପାରୁନି, କାରଣ ମୁଁ 10,000 ଦେଇପାରୁନି କି ଘର ପାଇପାରୁନି। ଏମିତି କେତେ ଲୋକଙ୍କର ଅଛି, ଇନକ୍ୱାରି କରନ୍ତୁ। କିନ୍ତୁ ହଁ, ମୃତ୍ୟୁ କରାହେଇଛି, ଜୀବିତ ଲୋକ ମୃତ୍ୟୁ କରାହେଇଛି। ଆଉ ମିଳୁନି ଭତ୍ତା। ଆମେ ଭତ୍ତା ପାଇଁ ଯେତେବେଳେ ଆସିଲୁ, କହିଲେ ଭତ୍ତା ନାହିଁ ତମର, ଅନଲାଇନରେ ତମକୁ ଦିଆହେଇଥିଲା, ହଁ ମରିଯାଇଛ, ଇଲେକ୍ସନ ସମୟ ତମକୁ ଦିଆହେଇଥିଲା ଭତ୍ତା। ଆଉ
ଗତ ଦିନରେ ଆମେ ଯେତେବେଳେ ଦେଖିଲୁ ଯେ ରେକର୍ଡରେ ତାଙ୍କର ଅଫିସରଙ୍କ ଦସ୍ତଖତ ସହିତ ମାନେ ଖାତାରେ ଟିପଚିହ୍ନ ଦିଆହେଇ ଫେବୃଆରୀ ଲୋକ ମଲେଣି 2-3 ବର୍ଷ ହେଲା, ଫେବୃଆରୀ 17 ଯାଏ ସମସ୍ତଙ୍କର ପଇସା ଉଠିଛି। କିଏ ବର୍ଷେ, କିଏ 2 ବର୍ଷ, କିଏ 3 ବର୍ଷ। କିଛି ଲୋକ ବଞ୍ଚିଛନ୍ତି, ତାଙ୍କୁ ବି ମିଛରେ ଯେଉଁ ଭତ୍ତା ଦିଆହେଇଛି ତାଙ୍କୁ ମାରି ଦିଆହେଇଛି।
କୃଷ୍ଣଚନ୍ଦ୍ରପୁର ପଞ୍ଚାୟତରେ ଗତଥର ବଲ୍ଲଭ ସ୍ୱାଇଁ ସରପଞ୍ଚ ଥିଲାବେଳେ ଏଥର ଅଛନ୍ତି ତାଙ୍କ ସ୍ତ୍ରୀ ଖୁଲାଣା ସ୍ୱାଇଁ। ନୂଆ ବୋତଲ କିନ୍ତୁ ପୁରୁଣା ମଦ। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ନ ଶୁଣିବାରୁ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପ୍ରଶାସନ।
କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଆମର DSW ଅଛନ୍ତି, ତାଙ୍କୁ ମାର୍କ ଦିଆଯାଇଥିଲା ଏବଂ ବ୍ଲକ ତରଫରୁ ମଧ୍ୟ ସେଟା ଇନକ୍ୱାରି ହେଉଛି। ଇନକ୍ୱାରି ହେଲା ପରେ ନିକଟ ଭବିଷ୍ୟତରେ ସାର୍ ଇନକ୍ୱାରିର ରେଜଲ୍ଟ ଆମେ ବାହାର କରିଦେବୁ।
ବର୍ଷେ ପୁରିନି, ସରପଞ୍ଚଙ୍କ କାରନାମାରେ ଲୋକେ ଅତିଷ୍ଠ। ଆହୁରି 4 ବର୍ଷରୁ ଅଧିକ ସମୟ ବାକି ରହିଛି। ସେବେ ଯାଏଁ ଅଣନିଶ୍ୱାସୀ ହୋଇ ଲୋକେ ଚଳିବେ କେମିତି? ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।